ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 23 ମେ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ 24 ତାରିଖ ସୁଦ୍ଧା ଅବପାତରେ ପରିଣତ ହୋଇପାରେ। ପରେ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଶାନ୍ତ ରହିବ। ଏହି ସମୟରେ 23 ତାରିଖରୁ ଦକ୍ଷିଣ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇ ନଥିବା ବେଳେ ଲଘୁଚାପ କେବଳ ଅବପାତର ରୂପ ନେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 5 ଦିନରେ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଚାଇନାକୁ ନାଲି ଆଖି ଦେଖାଇଲେ ତାଇୱାନର ନୂଆ ରାଷ୍ଟ୍ରପତି। ତାଇୱାନର ନୂଆ ରାଷ୍ଟ୍ରପତି ଭାବେ ଲାଇ ଚିଙ୍ଗ-ଟେ ଶପଥ ଗ୍ରହଣ କରିଛନ୍ତି। ସ୍ୱୟଂଶାସିତ ତାଇୱାନକୁ ଚାଇନା ସେନା ଧମକ ଦେବା ବନ୍ଦ କରିବାକୁ ଲାଇ ତାଙ୍କର ପ୍ରଥମ ଭାଷଣରେ କହିଛନ୍ତି। ମଧ୍ୟମପନ୍ଥୀ ନେତା ଲାଇ ତାଇୱାନର ବାସ୍ତବ ସ୍ୱାଧୀନତା ନୀତିକୁ ବଜାୟ ରଖିବା ସହ ଚାଇନା ବିରୋଧରେ ଦେଶର ସାମରିକ କ୍ଷମତା ବଢ଼ାଇବାକୁ ଚାହାନ୍ତି। ସେ ସାଇ ଇଙ୍ଗ ୱେନଙ୍କ ଠାରୁ କ୍ଷମତା ହାସଲ କରିଛନ୍ତି। କୋଭିଡ ମହାମାରୀ ଏବଂ ଚାଇନାର ସାମରିକ ଧମକ ସତ୍ତ୍ୱେ ଇଙ୍ଗ ୱେନ୍ ଦେଶରେ ଆର୍ଥିକ ଓ ସାମାଜିକ ବିକାଶ ଆଣିଥିଲେ। ଲାଇଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ରାଷ୍ଟ୍ରପତି ଭବନ ବାହାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ହେଲିକପ୍ଟର କ୍ରାଶ ପରେ ଆମେରିକାଠୁ ସାହାଯ୍ୟ ମାଗିଥିଲା ଇରାନ, ବୈଦେଶିକ ବିଭାଗ କହିଲା କାରଣ। ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣା ହେବା ପରେ ମୁଖ୍ୟ ଶତ୍ରୁ ଆମେରିକାର ସାହାଯ୍ୟ ଲୋଡ଼ିଛି ଇରାନ। ଆମେରିକା କହିଛି ଯେ ରବିବାର ଦିନ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ଇରାନ ଏହା ସହ ଯୋଗାଯୋଗ କରି ସାହାଯ୍ୟ ମାଗିଥିଲା। ଆମେରିକାର ବୈଦେଶିକ ବିଭାଗ କହିଛି ଯେ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣା ପରେ ଇରାନ ଆମେରିକାର ସାହାଯ୍ୟ ମାଗିଛି। 1979ର ଇସଲାମିକ ବିପ୍ଳବ ପରଠାରୁ ଇରାନ ଏବଂ ଆମେରିକାର କୂଟନୈତିକ ସମ୍ପର୍କ ନାହିଁ। ବୈଦେଶିକ ବିଭାଗର ମୁଖପାତ୍ର ମାଥ୍ୟୁ ମିଲର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଇରାନ ସରକାର ଆମର ସହାୟତା ମାଗିଛନ୍ତି, ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ ବୋଲି ଜଣାଇଥିଲୁ। ଏମ୍ଡିଏଚ୍ ଓ ଏଭରେଷ୍ଟ ମସଲାକୁ ମିଳିଲା କ୍ଲିନ୍ ଚିଟ୍। ଭାରତୀୟ ମସଲା ଏମ୍ଡିଏଚ୍ ଓ ଏଭରେଷ୍ଟକୁ ମିଳିଲା କ୍ଲିନ୍ ଚିଟ୍। ଭାରତୀୟ ବଜାରରେ ଉପଲବ୍ଧ ମସଲାଗୁଡ଼ିକରୁ ନିଆଯାଇଥିବା ନମୁନାରେ କୌଣସି ଇଟିଓ ତଥା ଇଥିଲିନ୍ ଅକ୍ସାଇଡ୍ ନଥିବା ସ୍ପଷ୍ଟ କଲା Food Safety Standard Authority of India ତଥା ଏଫ୍ଏସ୍ଏସ୍ଏଆଇ। ଏମ୍ଡିଏଚ୍ ଓ ଏଭରେଷ୍ଟ କିଛି ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କାରକ ତଥା କାର୍ସିନୋଜେନ୍ସ ଓ ଇଟିଓ ଥିବା ଦାବି କରାଯାଇଥିଲା। ଏହାପରେ ଏହି ଭାରତୀୟ ମସଲାକୁ ସେଠାରେ ବ୍ୟାନ୍ କରାଯାଇଥିଲା। ଏମ୍ଡିଏଚ୍ ଓ ଏଭରେଷ୍ଟ ମସଲାରେ କାର୍ସିନୋଜେନ୍ସ ଓ ଏଥିଲିନ୍ ଅକ୍ସାଇଡ୍ ଥିବା ଖବର ସାମ୍ନାକୁ ଆସିବା ପରେ ଅନ୍ୟ ସମସ୍ତ ମସଲା ଉପରେ ପ୍ରଶ୍ନ ଉଠିଥିଲା। ଏପ୍ରିଲ 22ରେ ଦେଶର ସମସ୍ତ ଫୁଡ୍ କମିଶନରଙ୍କୁ ମସଲାର ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଫ୍ଏସ୍ଏସ୍ଏଆଇ ଭାରତୀୟ ମସଲାର ନମୁନା ପରୀକ୍ଷା ପାଇଁ ନେଇଥିଲା। ଚାରିଧାମ ଯାତ୍ରାରେ 20 ଜଣଙ୍କ ମୃତ୍ୟୁ, 50ରୁ ଉର୍ଦ୍ଧ୍ୱ ବୟସର ଶ୍ରଦ୍ଧାଳୁଙ୍କ ପାଇଁ ଇ ସ୍ୱାସ୍ଥ୍ୟଧାମ ଆପ୍ ଲଞ୍ଚ। ଚାରିଧାମ ଯାତ୍ରା କରୁଥିବା ତୀର୍ଥଯାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ଉତ୍ତରାଖଣ୍ଡ ସରକାର। 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ତୀର୍ଥଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଚାରିଧାମ ଯାତ୍ରା ବେଳେ ଶ୍ରଦ୍ଧାଳୁଙ୍କ ମୃତ୍ୟୁକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ରିପୋର୍ଟ ମୁତାବକ, ମେ 10ରେ ଚାରିଧାମ ଯାତ୍ରା ଆରମ୍ଭରୁ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ 20ରୁ ଅଧିକ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟି ସାରିଲାଣି। ଉତ୍ତରାଖଣ୍ଡର ମୁଖ୍ୟ ଶାସନ ସଚିବ ରାଧା ରତୁରୀ ଡେରାଡୁନରେ କହିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚାରିଧାମ ଯାତ୍ରାରେ ଆସୁଥିବା ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ବିଶେଷ କରି 50ରୁ ଅଧିକ ବୟସର ତୀର୍ଥଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ଯାଞ୍ଚ ବାଧ୍ୟତାମୂଳକ ହେବ। ସେ କହିଛନ୍ତି ଯେ ଭକ୍ତମାନଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ, ଭିସ୍ ଫାଉଣ୍ଡେସନ ଏବଂ ହଂସ ଫାଉଣ୍ଡେସନ ମିଳିତ ଭାବେ ଇ ସ୍ୱାସ୍ଥ୍ୟଧାମ ଆପ୍ ଲଞ୍ଚ କରିଛନ୍ତି। ବାର୍ଡ ଫ୍ଲୁ ଭୟରେ 920 କୁକୁଡ଼ାଙ୍କୁ କରାଗଲା ହତ୍ୟା। ଗୋଟିଏ କୁକୁଡ଼ା ଫାର୍ମରେ ଠାବ ହୋଇଛି ଏଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ ଫ୍ଲୁ। ଏହି ଭୂତାଣୁ ଠାବ ହେବା ପରେ ଝାଡ଼ଖଣ୍ଡ ପ୍ରଶାସନ ପକ୍ଷରୁ ଗୋଟିଏ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ ଫାର୍ମରେ ଥିବା 920ଟି ପକ୍ଷୀଙ୍କୁ ହତ୍ୟା କରାଯାଇଛି। ଏମାନଙ୍କ ମଧ୍ୟରେ 770ଟି ବତକ ମଧ୍ୟ ରହିଥିଲେ। ରାମକୃଷ୍ଣ ଆଶ୍ରମ ପକ୍ଷରୁ ପରିଚାଳିତ ମୋରାବାଦୀ ସ୍ଥିତ କୁକୁଡ଼ା ଫାର୍ମ ଦିବ୍ୟାନ କୃଷି ବିଜ୍ଞାନ କେନ୍ଦ୍ରରେ ପକ୍ଷୀମାନଙ୍କୁ ହତ୍ୟା କରାଯାଇଛି। ଏମାନେ ସମସ୍ତେ ବାର୍ଡ ଫ୍ଲୁ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଆଶଙ୍କା କରି ଏପରି ପଦକ୍ଷେପ ନିଆଯାଇଛି। ପ୍ରଶାସନ କହିଛି ଯେ ଫାର୍ମରେ ଥିବା ପକ୍ଷୀଙ୍କ ବ୍ୟତୀତ 4300 ଅଣ୍ଡାକୁ ମଧ୍ୟ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ନଷ୍ଟ କରାଯାଇଛି।
ଲଗାତାର କ୍ଷତି ସହୁଛି ପେଟିଏମ୍, ଏବେ ବନ୍ଦ କଲା ପୋଷ୍ଟପେଡ୍ ଋଣ ସେବା। ଅନେକ ସମସ୍ୟା ଦେଇ ଗତି କରୁଥିବା ଫିନଟେକ୍ କମ୍ପାନୀ ପେଟିଏମ୍ ଏବେ ପୋଷ୍ଟପେଡ୍ ଲୋନ୍ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ଲେଣ୍ଡର୍ସଙ୍କ ପାଇଁ ବ୍ୟକ୍ତିଗତ ଋଣ ଉପରେ କଲେକ୍ସନ ସେବା ମଧ୍ୟ ବନ୍ଦ କରି ଦିଆଯାଇଛି। କମ୍ପାନୀ ଏବେ ଲୋନ୍ କେବଳ ଡିଷ୍ଟ୍ରିବ୍ୟୁସନ ଆଧାରିତ କ୍ରେଡିଟ୍ ମଡେଲ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ଯୋଜନା କରୁଛି। ବର୍ତ୍ତମାନ ପେଟିଏମ୍ ବ୍ୟାଙ୍କ ଏବଂ ଏହାର ମୂଳ କମ୍ପାନୀ 197 କମ୍ୟୁନିକେସନର ଆର୍ଥିକ ବର୍ଷ 2023-24ର ଚତୁର୍ଥ ତ୍ରୈମାସିକରେ କ୍ଷତି ବୃଦ୍ଧି ପାଇ 550 କୋଟି ଟଙ୍କା ହୋଇଯାଇଛି। ଗତ ବର୍ଷ ଏହି ଅବଧିରେ ଘାଟା 167.5 କୋଟି ଟଙ୍କା ଥିଲା। ପିବିଏଲ୍ କଟକଣା ଯୋଗୁଁ ଏଭଳି ହୋଇଥିବା କମ୍ପାନୀ ସୂଚନା ଦେଇଛି। ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭେରିଏଣ୍ଟ, ଦେଶରେ 324 ସଂକ୍ରମିତ ଚିହ୍ନଟ। କିଛି ବର୍ଷର ନୀରବତା ପରେ ପୁଣି ଦେଶରେ କୋଭିଡ ଭୂତାଣୁକୁ ନେଇ ଭୟ ସୃଷ୍ଟି ହୋଇଛି। ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭେରିଏଣ୍ଟ ଦ୍ୱାରା ସଂକ୍ରମିତ 324 ଜଣ ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡର ନୂଆ ଭେରିଏଣ୍ଟ KP.1 ଓ KP.2 ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏହି 324 ବ୍ୟକ୍ତି। ଏହି ଭେରିଏଣ୍ଟ JN.1 ଭେରିଏଣ୍ଟର ଉପ ଭେରିଏଣ୍ଟ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏନେଇ ବିଶେଷଜ୍ଞମାନେ କହିଛନ୍ତି କି ଏହି ଦୁଇ ଭେରିଏଣ୍ଟ ଉଭୟ ଶିଶୁ ଓ ବୟସ୍କମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। ହେଲେ ଏହା ଅତ୍ୟଧିକ ବିପଦ ନୁହେଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସରକାରଙ୍କୁ 2.11 ଲକ୍ଷ କୋଟିର ରେକର୍ଡ ଡିଭିଡେଣ୍ଡ ଅନୁମୋଦନ କଲା RBI. Reserve bank of India RBI 2024 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରାୟ 2.11 ଲକ୍ଷ କୋଟି ଟଙ୍କାର ଡିଭିଡେଣ୍ଡ ଅନୁମୋଦନ କରିଛି, ଯାହା ପୂର୍ବରୁ ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 140% ବୃଦ୍ଧି ଘଟିଛି। ଆର୍ଥିକ ବର୍ଷ 23ରେ ଆରବିଆଇ ଅତିରିକ୍ତ ଭାବରେ କେନ୍ଦ୍ରକୁ 87,416 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ମୁମ୍ବାଇରେ ଅନୁଷ୍ଠିତ କେନ୍ଦ୍ରୀୟ ବୋର୍ଡର 608ତମ ବୈଠକରେ ବୋର୍ଡ ବିଶ୍ୱ ତଥା ଘରୋଇ ଅର୍ଥନୈତିକ ପରିସ୍ଥିତି ଉପରେ ଆଲୋକପାତ କରିଥିଲା, ଯେଉଁଥିରେ ସମ୍ଭାବ୍ୟ ବିପଦ ମଧ୍ୟ ରହିଛି। ଏଥିସହିତ ବୋର୍ଡ ସରକାରଙ୍କୁ 2.11 ଲକ୍ଷ କୋଟି ଟଙ୍କା ବଳକା ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, 26ରେ ଆସିବ +2 ବୋର୍ଡ ପରୀକ୍ଷା ଫଳ। ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ସିଏଚ୍ଏସ୍ଇ ବୋର୍ଡ। ଏହି ଘୋଷଣା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସମ୍ବନ୍ଧିତ ରହିଛି। ଆସନ୍ତା ମେ 26 ତାରିଖରେ ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ www.odisharesult.nic.inରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଗତ କିଛି ଦିନ ପୂର୍ବରୁ ହିଁ ପ୍ରକାଶ ପାଇଥିଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶରେ 87.98% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ସିବିଏସ୍ଇ ଦ୍ୱାଦଶରେ ଛାତ୍ରଙ୍କ ତୁଳନାରେ ଛାତ୍ରୀ ଭଲ ରେଜଲ୍ଟ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 91.52% ଥିବାବେଳେ ଛାତ୍ରଙ୍କ ପାସ୍ ହାର 85.12% ରହିଛି। ପାଲେଷ୍ଟାଇନକୁ ଦେଶର ମାନ୍ୟତା ଦେଲେ ସ୍ପେନ୍, ନରୱେ ଓ ଆୟାରଲାଣ୍ଡ। ଗାଜାରେ ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ସ୍ୱତନ୍ତ୍ର ପାଲେଷ୍ଟାଇନକୁ ଦେଶର ମାନ୍ୟତା ଦେଇଛନ୍ତି ଆୟାରଲାଣ୍ଡ, ନରୱେ ଓ ସ୍ପେନ୍। ଏପରି ଘୋଷଣା ପରେ ଇସ୍ରାଏଲ ପୂରା କ୍ଷୁବ୍ଧ ହୋଇପଡ଼ିଛି। ଏଥିପାଇଁ ନରୱେ ଓ ଆୟାରଲାଣ୍ଡରେ ଥିବା ନିଜର ରାଷ୍ଟ୍ରଦୂତମାନଙ୍କୁ ଇସ୍ରାଏଲ ତତ୍କାଳ ଫେରାଇ ଆଣିଛି। ବୁଧବାର ଇସ୍ରାଏଲର ବିଦେଶ ମନ୍ତ୍ରୀ ଇସ୍ରାଏଲ କାଟ୍ଜ କହିଛନ୍ତି, ମୁଁ ଗୋଟିଏ ସ୍ପଷ୍ଟ ଓ ରୋକଠୋକ ବାର୍ତ୍ତା ଆୟାରଲାଣ୍ଡ ଓ ନରୱେକୁ ଦେବାକୁ ଚାହେଁ। ଇସ୍ରାଏଲର ସାର୍ବଭୌମତ୍ୱ ଓ ସୁରକ୍ଷାକୁ ଦୁର୍ବଳ କରିବାକୁ ଚାହୁଁଥିବା ତତ୍ତ୍ୱଙ୍କ ବିରୋଧରେ ଦେଶ କେବେ ହେଲେ ଚୁପ୍ ରହିବ ନାହିଁ। ତେଣୁ ଉଭୟ ଦେଶରେ ଥିବା ରାଷ୍ଟ୍ରଦୂତଙ୍କୁ ତତ୍କାଳ ସ୍ୱଦେଶ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। 2026 ଅଗଷ୍ଟରେ ଗଡ଼ିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। 2026 ଅଗଷ୍ଟ ପୂର୍ବରୁ ଗଡ଼ିପାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଦେଶର ଏହି ଦ୍ରୁତଗାମୀ ରେଳ କରିଡରକୁ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ବିକଶିତ କରାଯାଉଛି। ଜାପାନ ଭିତ୍ତିକ ହିତାଚି ଏବଂ କାୱାସାକି ଭାରତକୁ ବୁଲେଟ୍ ଟ୍ରେନ୍ ଯୋଗାଇବା ଲାଗି ଚୁକ୍ତିରେ ସାମିଲ ହୋଇଛନ୍ତି। National high speed rail corporation Mumbai Ahmedabad ପ୍ରକଳ୍ପ ପାଇଁ 18 ଟ୍ରେନ୍ କିଣିବ। ଏଥିରେ ପ୍ରତ୍ୟେକ ଟ୍ରେନ୍ରେ 10ଟି କୋଚ୍ ରହିବ, ଯେଉଁଥିରେ 690 ଲୋକ ଯାତ୍ରା କରିପାରିବେ। ଭାରତ ବଜାରର ଆବଶ୍ୟକତା ଭିତ୍ତିରେ ଏହି ଟ୍ରେନ୍ଗୁଡ଼ିକୁ ପ୍ରସ୍ତୁତ କରାଯିବ। ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 320 କିମି ବେଗରେ ଯାତ୍ରା କରିବାକୁ ସକ୍ଷମ ହେବ। 508 କିମି ଦୂରତ୍ୱ ବିଶିଷ୍ଟ ଏହି ପ୍ରକଳ୍ପକୁ 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ତତ୍କାଳ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନିଜର ଆରେଷ୍ଟ ୱାରେଣ୍ଟ ଦାବିକୁ ନେଇ ବର୍ଷିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗାଜାରେ ହମାସ ସହ ଯୁଦ୍ଧ ଲଢ଼ୁଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଅଡୁଆ ବଢ଼ିଛି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଗିରଫ ପାଇଁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଆଇସିସିରୁ ଆରେଷ୍ଟ ୱାରେଣ୍ଟ ଦାବି କରାଯାଇଛି। ଏହାକୁ ନେଇ ନେତାନ୍ୟାହୁ କହିଛନ୍ତି, ସେ ଲୋକତାନ୍ତ୍ରିକ ଇସ୍ରାଏଲର ତୁଳନା ହମାସର ସାମୂହିକ ହତ୍ୟାକାରୀଙ୍କ ସହ କରିବାକୁ କଡ଼ା ବିରୋଧ କରୁଛି। ନିଜର ଗିରଫଦାରୀ ଦାବିକୁ ଇସ୍ରାଏଲ ସେନା ଓ ପୂରା ଇସ୍ରାଏଲ ଉପରେ ଆକ୍ରମଣ ବୋଲି କହିଛନ୍ତି।
ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଆଇସିସି ଓକିଲ କରିମ ଖାନଙ୍କ ଦ୍ୱାରା ଇସ୍ରାଏଲର ଲୋକତାନ୍ତ୍ରିକ ରୂପରେ ଚୟନ କରାଯାଇଥିବା ନେତାଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଦାବି କରିବାର ଅପମାନଜନକ ନିଷ୍ପତ୍ତି। ଏହା ଆନ୍ତର୍ଜାତୀୟ କୋର୍ଟରେ ସବୁବେଳ ପାଇଁ ଲଜ୍ଜାର କାରଣ ପାଲଟିପାରେ। ଇସ୍ରାଏଲ ଏକ ନରସଂହାର କରୁଥିବା ଆତଙ୍କବାଦୀ ସଂଗଠନ ହମାସ ବିରୋଧରେ ଯୁଦ୍ଧ ଲଢ଼ୁଛି। ମମତା ସରକାରଙ୍କୁ ବଡ଼ ଝଟକା, 5 ଲକ୍ଷ ଓବିସି ପ୍ରମାଣପତ୍ର ରଦ୍ଦ କଲେ କଲିକତା ହାଇକୋର୍ଟ। ଆଜି ପଶ୍ଚିମବଙ୍ଗର ମମତା ସରକାରଙ୍କୁ କଲିକତା ହାଇକୋର୍ଟ ଏକ ବଡ଼ ଝଟକା ଦେଇଛନ୍ତି। 2011 ମସିହାରୁ ଜାରି କରାଯାଇଥିବା ପ୍ରାୟ 5 ଲକ୍ଷ ଓବିସି ପ୍ରମାଣପତ୍ରକୁ ରଦ୍ଦ କରିବାକୁ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଚାକିରି ଆବେଦନଗୁଡ଼ିକରେ ମଧ୍ୟ ଓବିସି ସାର୍ଟିଫିକେଟ୍ ଗ୍ରହଣ କରିବ ନାହିଁ। ଏକ ଆବେଦନ ଉପରେ ଶୁଣାଣି ବେଳେ କଲିକତା ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 2011 ମସିହାରୁ ଜାରି କରାଯାଇଥିବା ଅନ୍ୟ ସମସ୍ତ ପଛୁଆ ଶ୍ରେଣୀ ଓବିସି ପ୍ରମାଣପତ୍ର ରଦ୍ଦ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ନିଷ୍ପତ୍ତିର ଅନେକ ସୁଦୂର ପ୍ରସାରୀ ପ୍ରଭାବ ଦେଖିବାକୁ ମିଳିପାରେ। ଆରସିବିର ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ପୁଣି ଧୂଳିସାତ। ଏଲିମିନେଟର ଜିତି କ୍ୱାଲିଫାୟର 2ରେ ରାଜସ୍ଥାନ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ପୁଣି ଥରେ ଆଇପିଏଲ୍ରେ ଟ୍ରଫି ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। ପୁଣି ନିରାଶ ହୋଇଛନ୍ତି ଆରସିବି ଫ୍ୟାନ୍ସ। ଲଗାତାର ଛଅଟି ମ୍ୟାଚ୍ ଜିତି ଦମଦାର ପ୍ରତ୍ୟାବର୍ତ୍ତନ କରିଥିବା ଆରସିବି ଏଲିମିନେଟରରେ ରୋମାଞ୍ଚକର ମୁକାବିଲାରେ ରାଜସ୍ଥାନ ରୟାଲ୍ସଠୁ 4 ୱିକେଟରେ ପରାଜିତ ହୋଇଛି। ବିଜୟ ସହ ରାଜସ୍ଥାନ ଆଇପିଏଲ୍ର 2024ର ଦ୍ୱିତୀୟ କ୍ୱାଲିଫାୟରକୁ ଉନ୍ନତି ହୋଇଛି। ଏବେ ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ହେବ।